Hello friends, good morning everyone. ସକାଳୁ ସକାଳୁ ବାହାରି ଯାଇଛୁ ଆମେ। ସେଠି ରାଣୀମା ଦେଖନ୍ତୁ, ସମସ୍ତେ ହାଇ କରୁଛନ୍ତି। Hello, hi. ଆଜି ବର୍ତ୍ତମାନ ଆମେ ଯାଉଛୁ ସ୍ୱସ୍ତି ଗ୍ରାଣ୍ଡ ହୋଟେଲକୁ। ସେଠି ଗୋଟେ ଦମଦାର ଏନାଜିକ୍ର ଗୋଟେ ସେମିନାର ଅଛି, ଆଉ ଯେଉଁଠିକି ମୁମ୍ବାଇରେ ଫାଷ୍ଟ ଆଣିଥିଲେ, ସିଏ ଇଣ୍ଡିଆକୁ ଆଣିଥିଲେ ସୁଦେଶ ମଲ୍ଲିକ, ସେ ଆସୁଛନ୍ତି। ତ ସେଇ ମିଟିଂରେ ଆଜି ଆମେ ଯିବା, ଦେଖିବା ମିଟିଂ କେମିତି ଦମଦାର ମିଟିଂ ଅଛି। ତ ବର୍ତ୍ତମାନ ଆମର ସ୍ୱସ୍ତି ଗ୍ରାଣ୍ଡରେ ପହଞ୍ଚି ସାରିଛୁ। ଆଉ କିଛି ସମୟ ପରେ ଆମର ମିଟିଂ ଆରମ୍ଭ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। Good morning.
ଯୋଉଟା ଆରମ୍ଭ ହୋଇଥିଲା ଲୋକମାନଙ୍କର ସ୍ୱାସ୍ଥ୍ୟ ଆଉ ସମ୍ପଦ ବିଷୟରେ କାମ କରିବା ପାଇଁ 9 ଜୁଲାଇ 2020ରେ। ଆଣ୍ଡ ମୁଁ ଆଉ ମୋର କିଛି ମିତ୍ରମାନଙ୍କ ଦ୍ୱାରା ଏଟାକୁ ମୁଁ ଆରମ୍ଭ କରିଥିଲି। ଆଣ୍ଡ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଏଇଟା ଚାଲିଛି। ପାଖାପାଖି 2000+ ପରିବାରକୁ ଆମେ ଏ ମିଶନ ମାଧ୍ୟମରେ ଯୋଡ଼ି ପାରୁଛୁ। ସେଥିରେ ଆପଣ ଆଜି କାହିଁକି ମିଶନ କ'ଣ, କେମିତି କ'ଣ କରାଯାଉଛି, ଆପଣ ଆଜି ଡିଟେଲ୍ସ ଜାଣିବେ। ଆଉ ମୁଁ ଏତିକି ଆଶ୍ଵସ୍ତ କରିବି, ଯୋଉ 2 ଘଣ୍ଟା 2.5 ଘଣ୍ଟା ପାଇଁ ଆଜି ଅଛନ୍ତି, କିଛି ନୂଆ କଥା ଆଜି ଆପଣ ଜାଣିବେ, ଯୋଉଟା କି ଆମେ ଜାଣିବା, ଆମେ ବା ଆମ ପରିବାର ଲୋକ ବା ଆମ ପରିବାର ଲୋକଙ୍କ ପାଇଁ ଆମେ ନିହାତି ଜାଣିବା ଦରକାର, କିନ୍ତୁ ଜାଣିନାହାନ୍ତି। ଏଇଟା ଗୋଟେ ଏଜୁକେସନାଲ ସେସନ ବୋଲିକି ଭାବିକି ଆସନ୍ତୁ। ଭାବନ୍ତୁ ନିଜେ, ଦେଖନ୍ତୁ, ଆପଣ ବୋର୍ଡ ଏସବୁ ଜିନିଷ ଦେଖି ଆପଣ ବହୁତ ମିଟିଂ ଆରମ୍ଭ କରିଥିବେ, ବହୁତ ଜାଗାରେ ମିଟିଂ ଆଟେଣ୍ଡ କରିଥିବେ। ଆପଣମାନଙ୍କୁ ଲାଗୁଥିବ ଯେ ଏ ଯୋଉ ମିଟିଂ କରାଯାଏ, ଏ କରାଯାଏ, କିଛି ବିକ୍ରି ବା ବିକ୍ରି କରିବାର ପ୍ରୟାସ କରାଯାଏ, ଫୋର୍ସ କରାଯାଏ। ଏଇଟା ସେଇଆ ନୁହଁ। ଆମର କାମ ହଉଛି ଆପଣଙ୍କୁ ଗୋଟେ ଏଜୁକେସନ ଏଜୁକେଟ କରିବା। ସେ ଏଜୁକେଟ ମାଧ୍ୟମରେ ବି ଆମର ବ୍ୟବସାୟ ବି ହେଇଯାଏ। ବ୍ୟବସାୟ ତ ଡେଫିନେଟଲି ଅଛି, ନହେଲେ କାହିଁ ରହିଥାନ୍ତା? ତ ଆମର ଅବଜେକ୍ଟିଭ ହଉଛି ଆପଣଙ୍କୁ ଏଡୁକେଟ କରିବା। ଆପଣଙ୍କୁ ଗୋଟେ ବିଷୟ ଆପଣ ଜାଣିଛନ୍ତି, ଇଗ୍ନୋର କରି ଯାଇଛନ୍ତି ବା ଜାଣିନାହାନ୍ତି, ସେଇଟା ଆପଣଙ୍କୁ ଜଣେଇବା। ଏଇଟା ହଉଛି ଆମ ମିଶନ। ଆଣ୍ଡ ଆମର ଖୁସିର ସହ କହିବି, ଏଇ ହଲରେ ଆଇଏଏସ୍, ଓଏଏସ୍ ସବୁ ଅଛନ୍ତି। ଆଇଏଏସ୍, ଓଏଏସ୍, ଡକ୍ଟର, ପୋଲିସ ଅଧିକାରୀ ସବୁ ଅଛନ୍ତି। ଆମେ କାହାର ପରିଚୟ ଟିକେ ଆମକୁ ଦଉନା, କାହିଁକିନା ଆମର ଏଠି ରେଷ୍ଟ୍ରିକ୍ସନ ଥାଏ, because ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ଅଫିସର ମାନେ, ସେମାନେ ଆମ mission member. All are established in their respective field. ନିଜ ନିଜ ରେସ୍ପେକ୍ଟିଭ ଫିଲ୍ଡରେ ସମସ୍ତେ ଏଷ୍ଟାବ୍ଲିଶ। ଷ୍ଟିଲ୍ ଏ ମିଶନରେ ସମସ୍ତେ ହାତ ବଢେଇଛନ୍ତି। ପ୍ରଥମ କାରଣ ହେଉଛି ତା ନିଜକୁ ସେ ସୁସ୍ଥ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ। ଦ୍ୱିତୀୟ ହେଉଛି ତାଙ୍କ ପରିବାରକୁ ହେଲ୍ଦି ରଖିବା ପାଇଁ, ପ୍ରିଭେନ୍ସନ ଦେବା ପାଇଁ, because prevention is better than କେବେଠାରୁ ଜାଣିଛନ୍ତି ଆମେ କଥା?
Cure.
କିନ୍ତୁ କରିଛନ୍ତି କଣ? କିଛି କରିନାହାନ୍ତି। ତ ପ୍ରିଭେନ୍ସନ ତ ଦେବା ଦରକାର ନା ଦରକାର ନାହିଁ?
Yes.
କେବଳ ଆପଣଙ୍କୁ ନା ଏଣ୍ଟାୟାର ପରିବାର ପାଇଁ?
ପରିବାର।
Yes. ତ ପ୍ରିଭେନ୍ସନ ହେଲେ ଆମକୁ ରୋଗ ହବାର ସମ୍ଭାବନା ବା ଆମ ଶରୀର ସୁସ୍ଥ ରହିବାର ସମ୍ଭାବନା ଅଧିକ, ରୋଗ ହବାର ସମ୍ଭାବନା କମ। ସେ ପ୍ରିଭେନ୍ସନ କେମିତି ଆପଣ ଆପଣଙ୍କ ପରିବାର ପାଇପାରିବେ, ସେ ବିଷୟରେ ଆମେ ଜାଣିବା, ଯାହା ପାଇଁ କି ଯାହାଙ୍କ ଅନୁପ୍ରେରଣାରେ, ଯାହାଙ୍କ ଅନୁପ୍ରାଣିତ ହେଇକି ଆମେ କାମ ଆରମ୍ଭ କରିଥିଲୁ।
ଆପଣମାନେ ତ ଆଜି ସୁଯୋଗ ପାଉଛନ୍ତି ସାର୍ଙ୍କ ସହିତ ଫେସ୍ ଟୁ ଫେସ୍ ଗୋଟିଏ ଛାତ ତଳେ ଇଣ୍ଟରାକ୍ସନ କରିବା ପାଇଁ। ଡ୍ୟୁରିଂ କୋଭିଡ ସମୟରେ ମୁଁ ଟେଲିଫୋନିକରେ ସାର୍ଙ୍କ ସହିତ କଥା ହେଇକି ଏ ମିଶନଟାକୁ ଆରମ୍ଭ କରିଥିଲି ଓଡ଼ିଶାରେ। କୋଭିଡ ସମୟରେ ଟେଲିଫୋନରେ କଥା ହେଇକି। ଆଣ୍ଡ ଆପଣମାନେ ସେତିକି ଲକି, ସାର୍ଙ୍କୁ ପାଇଛନ୍ତି ଆପଣମାନେ ସାମ୍ନାରେ ଦେଖିବା ପାଇଁ। And for your information, ବର୍ଷରେ ପାଖାପାଖି ସାର୍ 1 to 100, ମାନେ ଦେଢ଼ ମାସ ପାଖାପାଖି 40ରୁ 45 ଦିନ by road all India travel କରନ୍ତି ଏ ମିଶନକୁ ପ୍ରମୋଟ କରିବା ପାଇଁ। ଯୋଉଟା ମିରାକଲ ସିଷ୍ଟମ ଯୋଉଟା ଦେଖୁଛନ୍ତି, ତ changing life by miracle system। ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ମିରାକଲ ସିଷ୍ଟମ ଗୋଟେ ଜୋରଦାର ତାଳି। ସେଇ ମିରାକଲ ସିଷ୍ଟମରେ ଆସୁଛି ଆପଣଙ୍କର ମିଶନ ଫିଟ୍ ଓଡ଼ିଶା। ତ ମିଶନ ଫିଟ୍ ଓଡ଼ିଶା ପାଇଁ ଗୋଟେ ଜୋରଦାର ତାଳି। And A miracle system କ'ଣ, ମିଶନ ଫିଟ୍ ଓଡ଼ିଶା କ'ଣ, ଏ କେମିତି ଲୋକଙ୍କୁ ହେଲ୍ଥ ଆଉ ୱେଲ୍ଥରେ ସାହାଯ୍ୟ କରିପାରୁଛି, କେମିତି ସିଷ୍ଟମ ଡ୍ରିଭେନ୍। ଆପଣ ବହୁତ କୋଉମାନେ ଆଗରୁ ଜାଣିଛନ୍ତି ଯେ ସିଷ୍ଟମ ଡ୍ରିଭେନ୍, ପର୍ସନ ଡ୍ରିଭେନ୍? କୋଉମାନେ ଆଗରୁ ସବୁ ଶୁଣିଛନ୍ତି person driven, system driven? Which is better? ଶୁଭିଲାନି।
System driven.
Very good. ତ ସିଷ୍ଟମ ବିଲିଂ କ'ଣ? ବହୁତ ଲୋକ କହୁଛନ୍ତି ସିଷ୍ଟମ ଡ୍ରିଭେନ୍, ସିଷ୍ଟମ ଡ୍ରିଭେନ୍। ବଟ୍ କେତେଟା ଲୋକ ସିଷ୍ଟମ ବନଉଛନ୍ତି, କେତେ ଲୋକ ସିଷ୍ଟମ ଆଣିକି ଲୋକଙ୍କୁ ଇନଭଲ୍ଭ କରୁଛନ୍ତି, ଆଜି ସେଇ ବିଷୟରେ ଜାଣିବା। What is miracle system? କାହିଁକି ପାଖାପାଖି 2000ରୁ ଅଧିକ ଲୋକ, ଯୋଉ କହିଲି ବହୁତ ବଡ଼ ବଡ଼ ଅଧିକାରୀ ମାନେ ବି ଆମ ଏଇ ମିଶନରେ ଯୋଡ଼ି ହେଇଛନ୍ତି because of this system. ଆଜି ଯଦି ଆମେ ଏଠି ପାଖାପାଖି 130 ଲୋକ ଏଠି ବସିଛନ୍ତି, because of this system, not because of me, not because of Pramod Lakhindar babu, A system ପାଇଁ ହେଇଛନ୍ତି। ତ ଏତିକି ଖାଲି କହିବି, ଆଜିର ଯେତିକି ସମୟ ଆପଣ ବସିବେ, ଆପଣ ଏଇଟା ମାଇଣ୍ଡ ସେଟ୍ କରି ବସିବେ, ମୁଁ କିଛି ଶିଖିବା ପାଇଁ ଆସିଛି ଯୋଉଟା କି ମୋର ଆଉ ମୋ ପରିବାରକୁ ପ୍ରିଭେନ୍ସନ ଦବ, जो क्रोनिक डिजीज वगैरह प्रिवेंशन ଦବ।
सर, आप बताइए, आप नहाते हो रोज? रोज नहाते हो? बहुत पानी मिस कर दिया ना। क्यों नहाते हैं आप? साफ सुथरा होने के लिए। सर, आप कुली करते हो रोज? क्यों करते हो? साफ सफाई के लिए, हाइजीन के लिए। अब हम रोज नहाते हैं, रोज कुली करते हैं, राइट? ये बाहर की सफाई तो हो गई, अंदर की सफाई क्या? हर बार जब ये पानी पीते हो, आपके अंदर की सफाई हो रही है। पूरा इंटेस्टाइन तक आपका जो आंतें हैं वो तक साफ हो जाती है। और ये मैं नहीं बोल रहा हूं, ये डॉक्टर हिरोमी शिनिया है, जो दुनिया के सबसे बड़े पेट के डॉक्टर है। वो बताते हैं कि देखो, लोगों, नॉर्मल आदमियों की जो होते हैं ना आंतें, उसमें गंध होता है। यहाँ पर तो गंध गंध वाला है। तो सबकी हमारी नाली है ना, ये नाली है हमारी राजस्थान, वो गंदी है। गंदी है जो बीमारी वहां से शुरू होगी। वो बोलते हैं अगर कंगेन पानी पीता है, बोले मैं अपने सब पेशेंट को कंगेन पानी पिलाता हूँ, 3 महीने कंगेन पानी पीने का आदमी के देखो आंतें देखो अंदर से पूरी साफ। ये मेरे नहीं है, अगर आप यूट्यूब में जाओगे तो सब दिख जाएगा। हिरोमी शिनिया के ऑब्जर्वेशन, दुनिया के टॉप पेट के डॉक्टर है। दूसरा जो केस दिखा रहे हैं, जो काला काला आंतें हैं, ये एक कैंसर पेशेंट की है। पूरी आंखें आते अंदर से जली हुई है, मैं कीमो वीमो करता होगा शायद बेचारा, राइट? तो पूरी जली हुई है। वो 3 महीने पानी पिलाया कंगेन, ये साफ। तो अंदर तक की सफाई हो रही है इस पानी से। अगर आप ये देखें कि हर बार आप जब ये पानी पी रहे हो ना, राइट, पांच चीजें हो रही है, पांच चीजें, और हर एक चीज इतनी स्ट्रांग है कि वो आपका पूरा हेल्थ ठीक कर देती है, बहुत अच्छे हेल्थ बेनिफिट मिलता है, राइट? तो वो पांच चीज क्या थी? पहले आपने देखा कि सड़ा हुआ पानी, ये पानी ताजा था, राइट? तो ताजा पानी से आपको बड़ी बेटर हेल्थ रहेगी। दूसरा आपने देखा ये पानी था नीला पानी, जो बीमारी को भगाने वाला पानी था ये, राइट? वो पानी था। तीसरा आपने देखा कि यहां पर न्यूट्रिशन, खाना जो खा रहे हो वो आपके शरीर को लग रहा है। चौथा देखा कि आप अंदर जो जहर था वो बाहर जा रहा है। पांचवा आपने देखा कि अंदर तक की सफाई हो रही है। ये सब पांच ही चीजें एक साथ मिल जाए और काम होए तो लोगों की हेल्थ बड़ी होगी कि नहीं बढ़ेगी? आपके परिवार के, आपके बच्चों के, आपके बुजुर्गों की हेल्थ अच्छी होगी कि नहीं होगी?
तो मैम के हाथों से सबको मैं रिवार्ड देना, सब एक एक करके आगे आएंगे तो फोटो खींचा जाएगा। अगले एक आगे आएगा तो एक के बाद उधर साइड से वो।